ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଯୋଗେଶ୍ୱରଙ୍କ ଚରଣାରବିନ୍ଦରେ ବିଶ୍ୱର ମଙ୍ଗଳ କାମନା କରି ଆଜି ଆମେ ଗୀତା ଜ୍ଞାନର ଯେଉଁ ପବିତ୍ର କଥା ଆମେ ଶ୍ରବଣ କରୁଥିଲେ ଗତ ଅଧ୍ୟାୟରେ, ଜିଇଁଥିବା ଶବ, ଶବ କେବେ ହେଲେ ଯିଏ ନା, କିନ୍ତୁ ଏଠି ବଞ୍ଚି ଥାଉ ଥାଉ ଶବର ସାଙ୍ଗେ ସମାନ ସେ ବ୍ୟକ୍ତି ଏବେ କିଏ, ତାର ଲକ୍ଷଣ କିଭଳି, ତାହା ଆପଣମାନେ ଗତ ଅଧ୍ୟାୟରେ ଶୁଣି ସାରିଛନ୍ତି। ଏବେ ଭଗବାନ ସେଇ ଇନ୍ଦ୍ରିୟମାନଙ୍କୁ ବିଚାରକୁ ନେଇ ଏକ ସୁନ୍ଦର ଉପଦେଶ ଆରମ୍ଭ କରୁଛନ୍ତି। କହିଲେ, ସଖା, ତସ୍ମାଦ୍ୟସ୍ୟ ମହାବାହୁ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଭଗବତ ଗୀତାର ଏକ ଅନନ୍ୟ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ। କହିଲେ, ଯେଉଁ ପୁରୁଷଙ୍କ ଇନ୍ଦ୍ରିୟମାନେ ବା ଇନ୍ଦ୍ରିୟ ଗୁଡ଼ିକ ବିଷୟ ଭୋଗଠାରୁ ସକଳ ପ୍ରକାର ନିବୃତ୍ତ ହୋଇସାରିଛନ୍ତି, ହେ ଅର୍ଜୁନ, ସେଇମାନଙ୍କର ବୁଦ୍ଧି ହେଉଛି ସ୍ଥିର। ସେମାନେ ସ୍ଥିର ବୁଦ୍ଧି, ଯାହା ସିଦ୍ଧାନ୍ତ ନେବେ ତାହା ଉପଯୁକ୍ତ ସିଦ୍ଧାନ୍ତ ନେବେ ଆଉ ତାକୁ କର୍ମରେ ମଧ୍ୟ ଲଗେଇଦେବେ। ଏହାପରେ ଭଗବାନ ସଂଯମୀ ବ୍ୟକ୍ତିର କଥା କହୁଛନ୍ତି। କେଉଁମାନେ ଜାଗ୍ରତ ଥାଆନ୍ତି, ସେ ସଂଯମର ପରିଭାଷା କ'ଣ? ଭଗବାନ ତା ପରବର୍ତ୍ତୀ ଶ୍ଲୋକ 69 ବା 69 ନମ୍ବର ଶ୍ଲୋକରେ ଭଗବାନ ଉପଦେଶ ପ୍ରଦାନ କରୁଛନ୍ତି। ପ୍ରିୟ ସଜ୍ଜନ, ରାତି ଏବଂ ଦିନ ମଧ୍ୟରେ ସମସ୍ତେ ରାତିରେ ପ୍ରାୟତଃ ନିଦ୍ରା ଯାଇଥାନ୍ତି। ଭଗବାନ ଆଜି ଉପଦେଶ ଦେଲାବେଳେ କହୁଛନ୍ତି, ଅର୍ଜୁନରେ ଶୁଣ, ୟା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ। ହେ ଅର୍ଜୁନ, ଜଗତର ଚରାଚର ପ୍ରାଣୀମାନଙ୍କ ପାଇଁ ଯାହା ହେଉଛି ରାତ୍ରକାଳ, ତାହା ୟା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ। ଯେଉଁମାନେ ଇନ୍ଦ୍ରିୟକୁ ନିଜର ବଶୀଭୂତ କରିଛନ୍ତି, ସେମାନେ ସଂଯମତା ଆଚରଣ କରନ୍ତି ସେଇ ରାତ୍ରରେ ଏକାନ୍ତରେ। ଆଉ କ'ଣ ହୁଏ? ଯସ୍ୟାಂ ଜାଗର୍ତି ଭୂତାନି ସା ନିଶା ପଶ୍ୟତୋ ମୁନଃ, ସା ନିଶା ପଶ୍ୟତୋ ମୁନେଃ। ଅର୍ଥାତ୍ ମୁନି ଋଷିମାନେ ସେ ସଂଯମୀ ଥାନ୍ତି, ଜାଗ୍ରତ ଥାନ୍ତି। ପ୍ରତି ମୁହୂର୍ତ୍ତରେ ଆମକୁ ରେଡ଼ି ଟୁ ଗୋ, ଅର୍ଥାତ୍ ମୁଁ ପ୍ରସ୍ତୁତ ବୋଲି ଭାବିବାକୁ ପଡ଼ିବ। ମୁଁ ମୋ କର୍ତ୍ତବ୍ୟ କର୍ମ କରିବା ପାଇଁ ପ୍ରସ୍ତୁତ, ମୁଁ ସେବା କରିବା ପାଇଁ ପ୍ରସ୍ତୁତ, ମୁଁ ଈଶ୍ୱର ଆରାଧନା ପାଇଁ ପ୍ରସ୍ତୁତ, ମୁଁ ସବୁ ବେଦବିହିତ କର୍ମ କରିବା ପାଇଁ ପ୍ରସ୍ତୁତ ଅଟେ। ନିଜକୁ ସଜାଡ଼ି ରଖିବାର ଏକ ଉପକ୍ରମ। ସେଇମାନେ ସଂଯମୀ ହେଇଥାନ୍ତି। ପରମାତ୍ମା ତତ୍ତ୍ୱ ଜାଣିଥିବା ମୁନିଙ୍କ ନିମନ୍ତେ ତାହା ହେଉଛି ରାତ୍ର ସମାନ। ଆପୂର୍ୟମାଣ ମଚଳ ପ୍ରତିଷ୍ଠ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କମାଙ୍ଗ ତର୍ବତ୍ କମାଜଙ୍ଗ ପ୍ରବିଶନ୍ତି ସର୍ବେ ସଶାନ୍ତିମାପ୍ନୋତି ନ କାମ କାମୀ। କହିଲେ, ହେ ଅର୍ଜୁନ, କେଉଁମାନେ ଜୀବନରେ ଶାନ୍ତି ପାଆନ୍ତି, କେଉଁମାନେ ଜୀବନରେ ସୁଖ ପାଆନ୍ତି, ଆହୁରି ବିସ୍ତାର କରି କହୁ ଶୁଣ। ଯୋଡ଼ହସ୍ତ ପୂର୍ବକ ଆଜି ମଧ୍ୟମ ପାଣ୍ଡବ ଅର୍ଜୁନ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦଙ୍କୁ ଅବଲୋକନ କରୁଛନ୍ତି। କୃଷ୍ଣ ଭଗବାନ ଆଜି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନଙ୍କୁ ପରବର୍ତ୍ତୀ ଉତ୍ତର ପ୍ରଦାନ କରୁଛନ୍ତି। ଭଗବାନ କ'ଣ କହିଲେ? ଆପୂର୍ଯ୍ୟମାଣ ମଚଳ ପ୍ରତିଷ୍ଠଂ ସମୁଦ୍ରମେବାଭିମୁଖ ଯଦ୍ବତ୍ ପ୍ରବିଶନ୍ତି ଯଦ୍ବତ୍। ଅର୍ଥାତ୍ ନାନା ପ୍ରକାର ନଦୀର ଜଳ ଯେପରି ସକଳ ଦିଗରୁ ପ୍ରବାହିତ ହୋଇ ସମୁଦ୍ରରେ ବିଲୀନ ହୋଇଥାନ୍ତି, ଅଚଳ ଅପ୍ରତିଷ୍ଠିତ ସମୁଦ୍ରରେ ତଦନୁବତ ବିଚଳିତ ନ ହୋଇ ତା ଭିତରେ, ସମୁଦ୍ର ଭିତରେ ଯେଭଳି ଭାବରେ ନଦୀ ପ୍ରବେଶ କରିଯାଏ, ସେଇଭଳି ଯେଉଁମାନଙ୍କର ସକଳ ପ୍ରକାର ଭୋଗ ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ ନ କରି ପ୍ରବେଶ କରନ୍ତି, ସେଇମାନଙ୍କୁ ଆମେ ସ୍ଥିତପ୍ରଜ୍ଞ ବୋଲି କହୁ। ତେଣୁ ଭୋଗ ଚାହୁଁଥିବା ଲୋକ ତାହା ପାଏ ନାହିଁ। ଯେଉଁମାନେ ବିଷୟ ବାସନା ଭିତରେ ପଡ଼ନ୍ତି, ମୋ ସଂସାର, ମୋ ଘର, ମୋ ସ୍ତ୍ରୀ, ନ ମୋ ପିଲା, ସେଇ ସୀମା ଭିତରେ ମୁଁ କାର୍ଯ୍ୟ କରିବି, ସୀମା ବାହାରେ ଯେ ଭୋକିଲା ଲୋକଟା ଠିଆ ହେଇଛି ତାକୁ ମୁଠେ ଖାଇବାକୁ ଦେବି, ସେ ଜ୍ଞାନ ମୋ ପାଖରେ ନାହିଁ। ଆହୁରି ଅନେକ କଥା ଅଛନ୍ତି, ଭଗବାନ ବଡ଼ ସୁନ୍ଦର ଉପଦେଶ ପ୍ରଦାନ କରୁଛନ୍ତି। ବିହାୟ କାମାଞ୍ଜ ସର୍ବାନ୍ ପୁମାଂଶ୍ଚରତି ସର୍ବଶ, ବିହାୟ କାମାଞ୍ଜ ସର୍ବାନ୍ ପୁମାଂଶ୍ଚରତି ନିସ୍ପୃହ, ନିର୍ମମୋ ନିରହଙ୍କାର ସଶାନ୍ତି ମଧିଗଚ୍ଛତି। ବାহ, ବଡ଼ ବିଚିତ୍ର। ଭଗବାନ କହୁଛନ୍ତି, ଜୀବନରେ ଶାନ୍ତି ଖୋଜୁଥିବା ମଣିଷ ଏଇ କର୍ମ କରିବା ଦରକାର। ପ୍ରଥମେ ତା ଅନ୍ତର ଭିତରୁ କାମନଟା ଦୂରୀଭୂତ କରିବା ଜରୁରୀ ଅଟେ। ମୋର କୌଣସି କାମନା ନାହିଁ ପ୍ରଭୁ, ମୋତେ ବିଭୁ କୃପା, ଗ୍ରନ୍ଥ କୃପା ପ୍ରଦାନ କରନ୍ତୁ। ତ ଭଗବାନ କହୁଛନ୍ତି ଅର୍ଜୁନରେ, ଯେଉଁ ପୁରୁଷ ନିଜ ମନ ଭିତରୁ ସମସ୍ତ କାମନାକୁ ପରିତ୍ୟାଗ କରିଦେଇ ଏବଂ ଅହଙ୍କାର ରହିତ ଆଉ ସ୍ପୃହା ରହିତ, ମୁଁ କହୁଥିଲୁ ଗତ ଅଧ୍ୟାୟରେ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତମୀଶ୍ୱରମ। ଗୋଟାଏ ରଥରେ ଯେମିତି ଚକା ଲାଗିଥାଏ, ଏଠି ସେଇ କଥା କୁହାଯାଉଛନ୍ତି। ସିଦ୍ଧସନ୍ଥମାନେ ନିଜ ହୃଦୟସ୍ଥ ଈଶ୍ୱରଙ୍କୁ ସନ୍ଦର୍ଶନ କରିପାରନ୍ତି ନାହିଁ। ଆଉ ମମତ୍ୱ ରହିତ, ଅର୍ଥାତ୍ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ସମଗ୍ର ବସୁଧାକୁ ନିଜର କୁଟୁମ୍ବ ପରି ମନେ କରନ୍ତି, ହେ ଅର୍ଜୁନ, ସେ ଜଗତରେ ଶାନ୍ତି ପାଇଯାଏ। ଆଜି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କଲାବେଳେ ଏହା ସ୍ୱତଃପ୍ରବୃତ୍ତ ଆମମାନଙ୍କ ଭିତରକୁ ଆସେ। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନଂ ପ୍ରାପ୍ୟୋ ବିମୋହତି ସ୍ଥିତ୍ୱା ଶ୍ୟାମନ୍ତ କାଳେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। କହିଲେ ସେଇମାନେ ପରମଗତି ପ୍ରାପ୍ତ ହୁଅନ୍ତି, ନିର୍ବାଣ ବ୍ରହ୍ମଙ୍କ ପୀଠରେ ପହଞ୍ଚାନ୍ତି। କେଉଁମାନେ ନା ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି। ଏହା ହେଉଛି ବ୍ରହ୍ମକୁ ପ୍ରାପ୍ତ ହୋଇଥିବା ପୁରୁଷଙ୍କ ସ୍ଥିତି। କେଉଁଟା ନା ଯଦି ଏଇ ସ୍ଥିତିକି ଜୀବ ପ୍ରାପ୍ତ ହୋଇଯାଏ, ତେବେ କ'ଣ ହେବ? କେହି ମୋହିତ ହୁଅନ୍ତି ନାହିଁ। ଜୀବ ମୋହ ଫାଶରେ ତାକୁ ବାନ୍ଧି ପାରିବ ନାହିଁ। ତେଣୁ ହେ ଅର୍ଜୁନ, ତୁମେ ମୁଁ ମୋର ତୁ ତୋର ଭେଦଭାବକୁ ଛାଡ଼ିଦେଇ ତୁ ଉଦାର ହୃଦୟର ସହିତ ତୋ କର୍ତ୍ତବ୍ୟ କର୍ମ ପାଳନ କର, ପାଳନ କର, ପାଳନ କର। ଅର୍ଜୁନ ଏ କଥା ଶୁଣୁଛନ୍ତି। ଭଗବାନ ଏଇଠି ଦ୍ୱିତୀୟ ଅଧ୍ୟାୟର ପରିସମାପ୍ତି ଘଟାଉଛନ୍ତି। ହରି ଓମ ତତ୍ସଦିତି ଶ୍ରୀମଦ୍ ଭଗବଦ ଗୀତା ସୁପନିଷତ୍ସୁ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ନାମ ଦ୍ୱିତୀୟୋଧ୍ୟାୟ। ଜୀବନ ଜୀବିକା ରୂପୀ ବିଶାଳ ପ୍ରାସାଦର ମୂଳଦୁଆ ହେଉଛନ୍ତି ଭଗବତ ପ୍ରଦତ୍ତ ଗୀତା ଜ୍ଞାନର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏହାପରେ ଅର୍ଜୁନ ଆହୁରି ପ୍ରୀତ ହେଉଛନ୍ତି ଏବଂ ଆଗ୍ରହ ଦେଖି ଭଗବାନ ଶ୍ରୀକୃଷ୍ଣ ଆଉ କେତେ ଗୁଡ଼ିଏ କଥା କହୁଛନ୍ତି। ସେତେବେଳକୁ ଆମର ତୃତୀୟ ଅଧ୍ୟାୟ ଆରମ୍ଭ ହେଲା ଭଗବତ ଗୀତା, ଯାର ନାମ ହେଉଛନ୍ତି କର୍ମଯୋଗ।
ଅର୍ଜୁନ ଉବାଚ। ଅର୍ଜୁନ କ'ଣ ପଚାରିଲେ? ଜ୍ୟାୟସି ଚେତ୍ କର୍ମଣସ୍ତେ ମତ୍ତା ବୁଦ୍ଧି ଜନାର୍ଦ୍ଦନ, ତତ୍କିಂ କର୍ମଣି ଘୋରେ ମାମ୍ ନିୟୋଜୟସି କେଶବ। କହିଲେ, ହେ ଅର୍ଜୁନ, ତୁମେ ଶୁଣ, ଆଉ କ'ଣ ପଚାରିବା ଅଛି ପଚାର। ଅର୍ଜୁନ ପଚାରୁଛନ୍ତି, ହେ ସଖା, ଯଦି ଆପଣଙ୍କ ମତରେ କର୍ମ ଅପେକ୍ଷା ଜ୍ଞାନ ହେଉଛନ୍ତି ଶ୍ରେଷ୍ଠ, ତେବେ ହେ କେଶବ, ମୋତେ କାହିଁକି ଭୟଙ୍କର କର୍ମରେ ଲଗାଉଛନ୍ତି? ଅର୍ଜୁନଙ୍କର ଅନ୍ତର ଭିତରେ ସେ କ୍ରୋଧ ଆଉ ନାହିଁ, ସେ ଜଣେ ସନ୍ଥ ହେବା ପାଇଁ ସିଦ୍ଧାନ୍ତ ନେଉଛନ୍ତି। ସେ ବି ଆମରି ଭଳି ମଣିଷ। ଦେଖିବା ଆଗକୁ ଅର୍ଜୁନ କେଉଁଭଳି ସନ୍ଥ ରୂପରେ ଦୃଶ୍ୟମାନ ଦେବେ ଏବଂ ପରବର୍ତ୍ତୀ କଥା ଆମେ ପରବର୍ତ୍ତୀ ଆଲୋଚନା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।